ସକାଳୁ ହଠାତ୍ ମୋତେ ଫୋନ୍ କଲେ, ଯେଉଁ ଆମର ନୂଆ ଉନ୍ମୋଚନ ଆଜି ହେବାକୁ ଥିବା ଜୁଡିସିଆଲ କମ୍ପେ୍ଲକ୍ସରୁ ତ ସେଠି ସାପଟେ ସେ କହିଛନ୍ତି। କେଉଁ ସାପ ସେମାନେ କହିପାରୁନଥିଲେ, କିନ୍ତୁ ଆଜି ସେଟା ଉନ୍ମୋଚନ ହେବ ଏବଂ ଆମର ଭାରତର ମହାମହିମ ରାଷ୍ଟ୍ରପତି ଦ୍ୱାରା ସେଟା ଉନ୍ମୋଚିତ ହେବ। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି। ବେଳକୁ ସେ ଯେଉଁ ଏଣ୍ଟ୍ରି କଲା ପରେ, ମେନ୍ ଗେଟ୍ରେ ଏଣ୍ଟ୍ରି କଲା ପରେ ସେଠି ଯେଉଁ ଖୁଣ୍ଟ ଗୁଡ଼ା ସବୁ ଥୁଆ ହେଇଛି ବ୍ୟାରିକେଡ଼ କରିବା ପାଇଁକି, ତା ତଳେ ଗୋଟେ ଷ୍ଟିଲ୍ର ଯେଉଁ ପ୍ଲେଟ୍ ଭଳିଆ ଅଛି, ତା ତଳେ ସାପ ଲୁଚି ଯାଇଥିଲା। ସେ ରାସ୍ତାରେ ମେନ୍ ରୋଡ଼ ଯେତେବେଳେ ଯାଉଥିଲା, ତାକୁ ଜଣେ ଡ୍ରାଇଭର ଦେଖିଲା ଏବଂ ସିଏ ସେତେବେଳେ ଯେତେବେଳେ ପାଟିତୁଣ୍ଡ କଲା, ସବୁ ଲୋକମାନେ ଘେରିଦେଲେ, ସାପଟି ରହିଯାଇଥିଲା। ଭିତରେ କେଉଁଠି ପଶିଥିଲେ ସମସ୍ୟା ହେଇଥାନ୍ତା କି? ଏଡ଼େ ବଡ଼ ଗୋଟେ ନୂଆ କମ୍ପ୍ଲେକ୍ସ ଭିତରେ କେମିତି ସାପଟି କେଉଁଠି ଆସିଲା? ଆଜି ଆଉ ସମୟ ନାହିଁ, କାରଣ ଯେହେତୁ ବଡ଼ ବିଜି କାର୍ଯ୍ୟକ୍ରମ ସେଠି ଅଛି, ଆମେ ଯାଇ ଖୋଜିବା ସେଠି ସମ୍ଭବ ନୁହଁ। କିନ୍ତୁ ଅନ୍ୟ ସାପ ମଧ୍ୟ ଥାଇପାରନ୍ତି, କାହିଁକିନା ଏଇଠି ଛୋଟିଆ ସାପ ଅଛି ମାନେ ତାଙ୍କ ବ୍ୟାଚ୍ ଅନ୍ୟ ସାପ ମଧ୍ୟ ଥିବେ। ତେଣୁ ଯଦି ସରିଲା ପରେ ସରକାର ଚାହାନ୍ତି, ଆମକୁ କହିଲେ ଆମେ ସେଟାକୁ ଯେମିତି ସ୍କାନିଂ କରିକି ତାର ଏଣ୍ଟାୟାର କ୍ୟାମ୍ପସଟାକୁ ଟିକେ ସ୍କାନ୍ କରିବା ପରେ ସାପର ସମ୍ଭାବ୍ୟ କିଛି ଅଛି ବା ନାହିଁ।